ମୁଁ ସତ କହୁଛି ବାପା, ତମକୁ ନ ଦେଖିବା ଯାଏ ମୁଁ ଶାଶୁଘର ଯିବିନି। ମୁଁ ପରା ତମ ଘରର ଲକ୍ଷ୍ମୀ ଥିଲି। ତମ ଲକ୍ଷ୍ମୀ ଆଜି ଆଉ କାହା ଘରକୁ ଚାଲିଯିବ ବାପା। ତମେ କ'ଣ ମୋ ପାଇଁ ଟିକେ କାନ୍ଦିବନି? ତମ ଘର ଛାଡ଼ି ସବୁଦିନ ପାଇଁ ମୁଁ ପର ଘରକୁ ଚାଲିଯିବି, ତମେ କ'ଣ ମୋତେ ଖୋଜିବନି? ମୋତେ ଆଉ କାହା ଘରକୁ ପଠେଇବା ପାଇଁ ସବୁ ବ୍ୟବସ୍ଥା କରିଦେଇ ତମେ କୁଆଡ଼େ ଚାଲିଗଲ ବାପା? ମୋ ବାହାଘର ପାଇଁ ନିର୍ବନ୍ଧ ସାରିଦେଇ ତମେ କୁଆଡ଼େ ହଜିଗଲ? ମୁଁ ଆଜି ସତ କହୁଛି ବାପା, ତମ ମୁହଁ ନ ଚାହିଁ ମୋ ଶାଶୁଘର ଯିବିନି। ତମର ଏ ଝିଅକୁ ବିଦା ନ କରି ତମେ ଯାଇପାରିବନି। ଏ ଝିଅଟାକୁ କନ୍ୟାଦାନ କରିବା ପାଇଁ ତମେ ଫେରି ଆସ ନା ବାପା। ମୋ ଶାଶୁଘରକୁ ଯିବାବେଳେ ତମେ ମୋ ପାଇଁ ବାହୁନି ବାହୁନି କାନ୍ଦିଥାନ୍ତ ନା, କିନ୍ତୁ ଆଜି ତମକୁ ନ ପାଇ ମୁଁ କାନ୍ଦି ଚାଲିଛି। ମୁଁ ଏବେ କେମିତି ଶାଶୁଘର ଯିବି ବାପା? ଶାଶୁ ଘରେ କିଛି ଅସୁବିଧା ହେଲେ ମୁଁ କହିବି କାହାକୁ? ସ୍ୱାମୀ ଯଦି ମୋତେ କିଛି କୁହେ ତାହେଲେ ମୁଁ କରିବି କ'ଣ? ତମର ଏଇ ଝିଅଟାକୁ ଠକିଦେଲ ବାପା। ତମେ ଅଜଣା ଅଶୁଣା ଘରକୁ ମୋତେ ଯିବା ପାଇଁ ସବୁ ବ୍ୟବସ୍ଥା କରିଦେଇଛ, କିନ୍ତୁ ମୋ ଶାଶୁଘର ଯିବା ଆଗରୁ ତମେ ସ୍ୱର୍ଗଦ୍ୱାର ଚାଲିଗଲ କେମିତି? ତମେ କ'ଣ ତମ ଝିଅର ନୂଆ ବୋହୂ ବେଶ ଦେଖିବନି? ମୋ ନୂଆ ସ୍ୱାମୀର ହାତ ଧରି ଘରୁ ବାହାରକୁ ଗଲାବେଳେ ମୋତେ ତମେ କ'ଣ ବାଟୋଇ ଦେବନି? ମୋ ଶାଶୁ ଘରକୁ ପ୍ରଥମ ସାବିତ୍ରୀ ଭାର ତମେ କ'ଣ ନେଇ ଆସିବନି ବାପା? ମୋତେ ସେଇ ପର ଘରକୁ ଯିବା ପାଇଁ କହି ତମେ ଆରପାରିକୁ ଚାଲିଗଲ କେମିତି? ମୋ ନିର୍ବନ୍ଧକୁ ସାରିଦେଇ ତମେ ସବୁଦିନ ପାଇଁ ଶୋଇଗଲ କେମିତି? ନିଜ ଝିଅକୁ କ'ଣ କେହି ଏମିତି ଠକି ଦିଏ କି? ମୋ ନିର୍ବନ୍ଧ ପାଇଁ ହସ ଖୁସିରେ ଆମ ଘରକୁ ଆସିଥିବା କୁଣିଆମାନେ ସମସ୍ତେ କାନ୍ଦୁଛନ୍ତି। ମୋ ପାଇଁ ସବାରି ବାଲକୁ ବଇନା ଦେଇ ତମେ କୋକେଇରେ ଶୋଇଗଲ କେମିତି? ମୋ ହାତ ଗୋଟିକୁ ନ ଦେଖି ତମେ ଜୁଇରେ ବସିଗଲ କେମିତି? ମୋ ହୋମନିଆକୁ ନ ଦେଖି ତମେ ମୁହଁରେ ନିଆଁ ପାଇଗଲ କେମିତି? ମୋ ସାହାନାଇ ପରା ବାଜିନି, କିନ୍ତୁ ତା ପୂର୍ବରୁ ରାମ ନାମ ସତ୍ୟ ହେ ଶୁଣିବା ପାଇଁ ତମେ ଇଚ୍ଛା କଲ କାହିଁକି? ମୋ ଉପରେ ଟିକେ ଦୟା କର ବାପା। ମୋ ଶାଶୁଘର ଯିବି, ତମେ ମଶାଣିରୁ ଫେରି ଆସ ବାପା, ମୁଁ ସିନ୍ଦୁର ପିନ୍ଧିବି। ତମେ କୋକେଇରୁ ଉଠି ଆସ ବାପା, ମୁଁ ବେଦୀରେ ବସିବି। ତମେ ଯମପୁରରୁ ଛୁଟି ନେଇ ଆସିବ ବାପା। ଥରେ ସେଇ ଅଫେରା ରାଇଜକୁ ତମେ ଫେରି ଆସ ନା, ମୋତେ କନ୍ୟାଦାନ କରିଦେଇ ତମେ ପୁଣି ଫେରିଯିବ। ପ୍ଲିଜ୍ ବାପା, ମୋ କଥା ଥରେ ଶୁଣ। ଥରେ ଖାଲି ତମେ ମଶାଣିରୁ ଫେରି ଆସ ବାପା, ଫେରି ଆସ ତମେ। ହଁ ଦର୍ଶକ ବନ୍ଧୁ, ଝିଅକୁ ବାହା ଦେବା ଆଗରୁ ବାପାର ଜୀବନ ଛାଡ଼ିଗଲା। କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା ବୋଧେ ବାପା ଭାଗ୍ୟରେ ଲେଖା ନଥିଲା। ଆଉ ଝିଅ ମଥାରେ ସିନ୍ଦୁର ଦେଖିବା ଆଗରୁ ବାପା ସବୁଦିନ ପାଇଁ ଆଖି ବୁଜିଦେଲା। ଝିଅ ଶାଶୁଘର ଯିବାବେଳେ ବାପା କାନ୍ଦିଥାନ୍ତା, ଆଉ ଆଜି ବାପାର ଶବକୁ ଧରି ଝିଅ କାନ୍ଦୁଛି। ବିଧିର ଏ ବିଚିତ୍ର ବିଧାନକୁ ଦେଖି ସାରା ଗାଁରେ ଶୋକର ଛାୟା ଖେଳିଯାଇଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଚାରିଗାଁ ପଞ୍ଚାୟତ ଅନ୍ତର୍ଗତ ଜୟକୃଷ୍ଣପୁର ଗାଁରେ। ଏହି ଗାଁର ରମେଶ ବାରିକ ତାଙ୍କ ଝିଅ ବାହାଘର ପାଇଁ ନିର୍ବନ୍ଧ କରୁଥିଲେ। ଗାଁ ପାଖ ସାତ ଭଉଣୀ ଠାକୁରାଣୀଙ୍କ ପୀଠରେ ନିର୍ବନ୍ଧ ମଧ୍ୟ ଚାଲିଥିଲା। ବନ୍ଧୁବାନ୍ଧବ, ଭଦ୍ରଲୋକ ମଧ୍ୟ ଉପସ୍ଥିତ ଥିଲେ। ବାହାଘର ତାରିଖ ମଧ୍ୟ ସ୍ଥିର ହେଲା। ଠିକ୍ ଏତିକି ବେଳେ ହଠାତ୍ ରମେଶ ବାବୁ ତଳେ ପଡ଼ିଗଲେ। ତାଙ୍କୁ ମେଡ଼ିକାଲକୁ ନେବା ପରେ ଖବର ଆସିଲା, ରମେଶ ଆଉ ନାହାନ୍ତି। ଏ ଖବର ଶୁଣି ସାରା ଗାଁ ଏବେ ସ୍ତବ୍ଧ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।